ଗୁରୁତ୍ୱପୂର୍ଣ୍ଣ ଯେ ମୋଦିଙ୍କୁ 75 ବର୍ଷ ବା 75 ଇୟର୍ସ ହେଇଗଲା ପ୍ରାଇମ୍ ମିନିଷ୍ଟରଙ୍କୁ। ବିଭିନ୍ନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଚର୍ଚ୍ଚା ଚାଲିଛି ଯେ ମୋଦିଜୀ ଇସ୍ତଫା ଦେବେ। ବିଲକୁଲ ବି ନୁହେଁ। ମୋଦିଜୀଙ୍କର କୁଣ୍ଡଳୀ ଏତେ ଷ୍ଟ୍ରଙ୍ଗ ଅଛି ଯେ ସେ ସବୁକିଛି ସାମ୍ନା କରିପାରିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୋଦିଜୀ ଯଦି ନିଜ ସ୍ୱଇଚ୍ଛାରେ ରାଜନୀତି ପଦବୀ ଛାଡ଼ିବା ପାଇଁ ଚେଷ୍ଟା କରିବେ ବା ନିଜେ କହିବେ ମୁଁ ରାଜନୀତି ଛାଡ଼ିଦେବି, ମୋତେ ଆଉ ରାଜନୀତି ଭଲ ଲାଗୁନି କି ମୁଁ ରାଜନୀତି କରିବା ପାଇଁ ଚାହୁଁନି, ମୁଁ ଆଉ ପାରିବିନି, ତେବେ ରାଜନୀତିରୁ ସେ ନିଜେ ହିଁ ଇସ୍ତଫା ଦେବେ। କିନ୍ତୁ କାହା ପ୍ରେସରରେ, କାହା ଦବାବରେ ମୋଦିଜୀ କେବେ ବି ଇସ୍ତଫା ଦେବେ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ 100%। ଆଉ ଯେଉଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଯେଉଁ ଲୋକମାନେ କହୁଛନ୍ତି ଯେ 75 ବର୍ଷ ହେଇଗଲା, ମୋଦିଜୀ ଇସ୍ତଫା ଦେବେ, but no, I am never. ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ହଜାର ବାର କହିଛି, ନରେନ୍ଦ୍ର ମୋଦି ଇସ୍ତଫା ଦେବାର କୌଣସି ଚାନ୍ସେସ୍ ନାହିଁ। ହଁ, ଦଳ ଭିତରେ ବା ତାଙ୍କ ପାର୍ଟି ଭିତରେ ନରେନ୍ଦ୍ର ମୋଦିକୁ ଫସିବା ପାଇଁ ଷଡ଼ଯନ୍ତ୍ର ତିଆରି କରିପାରନ୍ତି, ବିବାଦିକ ପରିସ୍ଥିତି ସୃଷ୍ଟି ହୁଏ, ପଲିଟିକାଲ ଚେଞ୍ଜେସ୍ ଭଳି ପରିସ୍ଥିତି ସୃଷ୍ଟି ହେଇପାରିବ, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ହଟେଇବା ଭଳିଆ ପରିସ୍ଥିତି କେହି ବି ନାହାନ୍ତି। ଆଉ ଯିଏ ବି ଆଉ ସେଭଳି ପ୍ରାଇମ୍ ମିନିଷ୍ଟର ହେବା ପାଇଁ କାହାର ବି ସେମିତି ଯୋଗ୍ୟତା ନାହିଁ ଯେ ନରେନ୍ଦ୍ର ମୋଦି the good Prime Minister of India, ମନେ ରଖନ୍ତୁ। ଆଉ ନରେନ୍ଦ୍ର ମୋଦି ଯଦି ଇସ୍ତଫା ଦେବେ, ତାହେଲେ ରାଜନୀତିରେ ବଡ଼ ହଲଚଲ ହେବ, ଅଧା ହିନ୍ଦୁସ୍ତାନ ମଧ୍ୟ ନିଆଁ ଜଳିବ, ମନେ ରଖନ୍ତୁ। ବାଂଲାଦେଶ, ମିଆଁମାର କିଛି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରେ, କିନ୍ତୁ ନରେନ୍ଦ୍ର ମୋଦି ଇସ୍ତଫା ଦେବାର କୌଣସି ହିଁ ଚାନ୍ସେସ୍ ନାହିଁ। ଦଳ ବିରୋଧୀ କାମ କରିପାରନ୍ତି, ଯେଉଁ ପାର୍ଟି ବିରୋଧୀ କାମ ହୋଇପାରେ, କିନ୍ତୁ ନୋ, ମୋଦିଜୀ ଇସ୍ତଫା ଦେବାର କୌଣସି ଚାନ୍ସେସ୍ ନାହିଁ, ଆପଣମାନଙ୍କୁ କହି ରଖୁଛୁ। କିନ୍ତୁ ସିଚୁଏସନ୍ ବିଗିଡ଼ିବ, ରାଜନୀତି ହଲଚଲ ହେବ, ରାଜନୀତିରେ ବିରୋଧୀ କଟାକ୍ଷ କରିବେ, କିନ୍ତୁ କିଛି ବି ଫରକ ପଡ଼ିବ ନାହିଁ। ମୋଦିଜୀ ତାଙ୍କ ବାଟରେ ହିଁ ଯିବେ। ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଯେତେବେଳେ ସିଏ ଚାହିଁବେ, ସେ ଇସ୍ତଫା ଦେବେ, କିନ୍ତୁ କା ଦବାବରେ, କା ପ୍ରେସରରେ। ଆଉ ନରେନ୍ଦ୍ର ମୋଦିକୁ କିଛି ଆଘାତ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯେମିତି ଆପଣ ଇନ୍ଦିରା ଗାନ୍ଧୀ ସମୟରେ ଆପଣ ଦେଖିଥିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପ୍ରତି ବହୁତ ବଡ଼ ବିପଦ ଅଛି, ଏକଥା ମଧ୍ୟ ମନେ। କିନ୍ତୁ ମୋଦି ସିଟ୍ରୁ ହଟିବାର କୌଣସି ବି ପ୍ରଶ୍ନ ନାହିଁ। ମୁଁ ସବୁବେଳେ କହେ, ଆପଣ କହିବେ ଆପଣ ରାଜନୀତି ବିଜେପିକୁ ସପୋର୍ଟ, ନୋ, କୌଣସି ଦଳକୁ ସପୋର୍ଟ, ମୁଁ କେବଳ ପ୍ରଧାନମନ୍ତ୍ରୀକି ହିଁ ସପୋର୍ଟ କରେ, the good Prime Minister of India। Narendra ମୋଦିକୁ କିଛି ଆଘାତ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପଦବୀ ହଟିବାର କୌଣସି ବି ପ୍ରଶ୍ନ ଉଠୁନି କି ଇସ୍ତଫା ଦେବାର କୌଣସି ବି ଚାନ୍ସେସ୍ ହିଁ ନାହିଁ। ମାନେ ସେ ଯେତେବେଳେ ନିଜ ଇଚ୍ଛା କରିବେ, ମୁଁ ରାଜନୀତି ପାରିବିନି, ରାଜନୀତି ମୋତେ ଭଲ ଲାଗୁନି କି ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଚାହେଁ, ସେ ନିଜେ ନେଇପାରିବେ, କିନ୍ତୁ କା ପ୍ରେସର, କା ଦବାବରେ ନେବେ ନାହିଁ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ କ୍ରିଟିକାଲ। ଏଇଠୁ ଆରମ୍ଭ ହେବା ଯେଉଁ ଧାର୍ମିକ ବିବାଦ, ଧାର୍ମିକ ପ୍ରତିବାଦ, ରୋଡ଼ ଉପରକୁ ରାସ୍ତାକୁ ଓହ୍ଲାଇବେ ବିଭିନ୍ନ ଦେଶରେ ପର୍ଯ୍ୟାୟକ୍ରମେ ଆପଣ ଦେଖିବାକୁ ପାଇବେ। ଏ ସମୟରେ ଟେରାରିଷ୍ଟ ଆଟାକ୍ ମଧ୍ୟ ବଢ଼ିବ। ଆପଣମାନଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ କହିବୁ ଯେ ଅପରେସନ୍ ସିନ୍ଦୁର 2 ଯେଉଁଟା କୁହାଯାଇଥିଲା, ତା କେବେ ହେବା ପାଇଁ ଯାଉଛି ଏବଂ କେଉଁ ସମୟରେ ହେବା ପାଇଁ ଯାଉଛି ସେ ବିଷୟରେ। କିନ୍ତୁ ଏ ଯେଉଁ ତୁଫାନ ବା ବାତ୍ୟା ଆସିବ, ଏହା ସୁନାମି କିମ୍ବା ପବନର ସ୍ପିଡ଼ ଅଧିକ ହେବାର ବହୁତ ଚାନ୍ସ ଅଛି, ଆପଣମାନଙ୍କୁ କହି ରଖୁଛୁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ଷା କମିବ ଦିୱାଲି ପରେ କମିବ, ତା ପୂର୍ବରୁ ନୁହେଁ। ଆପଣ ଦେଖନ୍ତୁ, ଗୋଟିଏ କେତେ ଜାଗା ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ସିଚୁଏସନ୍ ବହୁତ ଗମ୍ଭୀର, ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମୋଦିଜୀ ଇସ୍ତଫା ଦେବାର କୌଣସି ଚାନ୍ସେସ୍ ନାହିଁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଦୁଇ ତିନି ଜଣ, but no, I am impossible ଯେ ମୋଦିଜୀ ପ୍ରାଇମ୍ ମିନିଷ୍ଟର ହିଁ ରହିବେ। ଆଉ ତାଙ୍କ ସାମ୍ନାରେ ଛିଡ଼ା ହେବା ଭଳିଆ ଲୋକ କୌଣସି ଲୋକ ହିଁ ଦେଖାଯାଉନି, ତ ମନେ ରଖନ୍ତୁ। ତେବେ ଏ ଯେଉଁ ଯୁଦ୍ଧ ହେଉଛି ବର୍ତ୍ତମାନ, ଧୀରେ ଧୀରେ ଆପଣ ଦେଖିବେ ନାଟୋ କଣ୍ଟ୍ରିର ଇନଭଲଭମେଣ୍ଟ ବଢ଼ିବ, ଇସ୍ରାଏଲ ଭୟାନକ ଆଟାକ୍ କରିବ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନୂଆ ମୋଡ଼ରେ ଯିବ। ଆଉ ସବୁବେଳେ ମିଡ଼ିଆ ବାଲା ଚର୍ଚ୍ଚା କରୁଥିବେ ବିଶ୍ୱଯୁଦ୍ଧ ହେଇଯିବ, ବିଶ୍ୱଯୁଦ୍ଧ ହେଇଯିବ, ବିଶ୍ୱଯୁଦ୍ଧ ହେଇଯିବ, ବିଶ୍ୱଯୁଦ୍ଧ, ବଟ୍ ନୋ, ଛୋଟ ବଡ଼ ଯୁଦ୍ଧ ହେବ, କିନ୍ତୁ ବିଶ୍ୱଯୁଦ୍ଧ ନୁହେଁ। କିନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗୋଟେ ଅଲଗା ମୋଡ଼ରେ ପହଞ୍ଚିବା ପାଇଁ ଯାଉଛି, ଏକଥା ମଧ୍ୟ ମନେ ରଖନ୍ତୁ।
କିନ୍ତୁ ବିଶ୍ୱଯୁଦ୍ଧ ପ୍ରଶ୍ନ ଉଠୁନାହିଁ। କିନ୍ତୁ ମୁଁ କହିନଥିଲି ଯେ ପୂର୍ବେ ଯେ ମିଡ଼ିଆର ସୁର୍ଖୀ ବନିଯିବ ଯେ ବିଶ୍ୱଯୁଦ୍ଧ ହେଇଯିବ, third world war, third world war, but no, I am impossible. ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।